ମହାକୁମ୍ଭରେ ମହାଅଘଟଣ। ମୌନୀ ଅମାବାସ୍ୟା ଅମୃତ ସ୍ନାନ ପୂର୍ବରୁ ମହାକୁମ୍ଭରେ ଦଳାଚକଟା। ସଙ୍ଗମସ୍ଥଳରେ ଦଳାଚକଟାରୁ 10 ମୃତ ଆଶଙ୍କା, ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ପରେ ଅମୃତ ସ୍ନାନ ରଦ୍ଦ କରିଛି ଆଖଡ଼ା ସଂଘ। ଦୁର୍ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ 10 ଜଣଙ୍କ ମୃତ୍ୟୁ ଘଟିଥିବା ଯାହା ଆଶଙ୍କା କରାଯାଉଛି, ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ, ଅପଡେଟ୍ ହେଲା ଅଖାଡ଼ା ପରିଷଦ, ଯୋଉ 13ଟି ଅଖାଡ଼ା ପରିଷଦ ସାହି ସ୍ନାନ କରିଥାନ୍ତି, ଅମୃତ ସ୍ନାନ କରିଥାନ୍ତି ବା ମହାସ୍ନାନ କରିଥାନ୍ତି, ସେମାନେ ବର୍ତ୍ତମାନ ଡିସିସନ ନେଇଛନ୍ତି, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିବାରୁ ସେମାନେ ତାଙ୍କର ଯୋଉ ସ୍ନାନ, ଆଜିର ମୌନୀ ଅମାବାସ୍ୟାର ଅମୃତ ସ୍ନାନଟାକୁ ସେମାନେ ରଦ୍ଦ କରିଛନ୍ତି। ସେମାନେ ବସନ୍ତ ପଞ୍ଚମୀରେ ହବାକୁ ଥିବା ସାହି ସ୍ନାନରେ ସେମାନେ ସ୍ନାନ କରିବେ। କାରଣ ଅଖାଡ଼ା ପରିଷଦର କହିବା କଥା, ଏତେ ସଂଖ୍ୟକ ଭକ୍ତମାନେ ଆସିଛନ୍ତି, ଏଭଳି ଅଘଟଣ ଘଟିଛି, ତ ଭକ୍ତମାନଙ୍କୁ ଚାନ୍ସ ଦିଆଯାଉ। ବର୍ତ୍ତମାନ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଭକ୍ତଙ୍କର ଯୋଉ ସ୍ନାନ ସେଟା ଜାରି ରହିଛି। 10 ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀଙ୍କ ସାଙ୍ଗରେ କଥା ହେଇଛନ୍ତି, କେମିତି ପ୍ରପର ରିଲିଫ ଅପରେସନ ରହିବ। ଆପଣ ଦେଖୁଥିବେ, ସେଥିରେ ନିଶ୍ଚିତ ଭାବରେ ଯୋଉ ଆମ୍ବୁଲାନ୍ସ ଥିଲା, ସେମାନେ ସେଇ ସମୟରେ ଆସିକିରି ପହଞ୍ଚିଛନ୍ତି। ପୋଲିସ ମଧ୍ୟ ତାଙ୍କର ଡ୍ୟୁଟି କରିଛନ୍ତି। କିନ୍ତୁ ଏଇ ଯୋଉ ଅଘଟଣ ଘଟିଛି, ଯୋଉଥିରେ କି 10ରୁ ଉର୍ଦ୍ଧ୍ୱ ମୃତ୍ୟୁ ଆଶଙ୍କା କରାଯାଉଛି ଶ୍ରଦ୍ଧାଳୁଙ୍କର ଏବଂ 50ରୁ ଉର୍ଦ୍ଧ୍ୱ ଭକ୍ତ ସେମାନେ ନିଶ୍ଚିତ ଭାବରେ ଆହତ ହୋଇ ସଙ୍ଗମ ସ୍ଥଳ ତ୍ରିବେଣୀ ଘାଟରେ ଥିବା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଉତ୍ତରପ୍ରଦେଶ ପୋଲିସ ହଉ ବା ପାରାମିଲିଟାରୀ ଫୋର୍ସେସ ଯୋଉମାନେ ରହିଛନ୍ତି, ସେମାନେ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଯୋଉ ସାହି ସ୍ନାନ ସେଟାକୁ କରାଉଛନ୍ତି। କିନ୍ତୁ 10 ଜଣଙ୍କ ଶ୍ରଦ୍ଧାଳୁଙ୍କର ଅନଫର୍ଚୁନେଟ ଡେଥର ଯୋଉ ଆଶଙ୍କା କରାଯାଉଛି, ସେଥିପାଇଁ ସମସ୍ତେ ଚିନ୍ତିତ। ମୋର କହିବା କଥା, ଯେମିତି ମୌନୀ ଅମାବାସ୍ୟାରେ ଯେମିତି ଦୀପ୍ତି ଆପଣ କହିଲେ, ବହୁତ ବଡ ଆଜି ଆଶା କରାଯାଉଥିଲା ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ସଙ୍ଗମରେ ସ୍ନାନ କରିବେ ବା ଘାଟରେ, ଅଲଗା ଅଲଗା ଘାଟରେ ସ୍ନାନ କରିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭିଡ ନିଶ୍ଚିତ ଭାବରେ ନିୟନ୍ତ୍ରଣରୁ ବାହାରକୁ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସାହି ସ୍ନାନ ଜାରି ରହିଛି। ଅଖାଡ଼ା ପରିଷଦ ସେମାନେ କହିଛନ୍ତି ଯେ ଆମେ ଆଜିର ସ୍ନାନ କରିବୁନି। ସେମାନେ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଏତେ ବଡ ଭିଡ ଦେଖି, ଏଭଳି ଅଘଟଣ ଦେଖି, କାରଣ ଆପଣ ଜାଣିଛନ୍ତି, ଯେତେବେଳେ 13ଟି ଅଖାଡ଼ାର ସାଧୁ ସନ୍ନ୍ୟାସୀ ମାନେ, ସେ ନିରଞ୍ଜନୀ ଅଖାଡ଼ା ହଉ ବା ଅଲଗା ଅଲଗା ଅଖାଡ଼ା ହଉ, ନାଗା ସାଧୁଙ୍କର ଅଖାଡ଼ା ହଉ, ସେମାନେ ଯେତେବେଳେ ଆସନ୍ତି ପ୍ରସେସନ କରିକିରି, ସେମାନେ ସେକ୍ଟର 8 ଏବଂ 10।
ଟିକେ ଅଟକେଇବି ଆପଣଙ୍କୁ ଆଶୁତୋଷ, କିଛି ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ଶୁଣିନେବା।
आप खूब चकाचक ऐसे सनातन कुंभ का आनंद लेते रहे। राधे राधे।
मैं महाकुंभ में आने वाले सभी श्रद्धालुओं से अनुरोध कर रहा हूं कि आज क्षमता से अधिक भीड़ आ गई है प्रयागराज में, इसे संगम का आग्रह छोड़ दें और अपने अपने निकट वाले घाट पर स्नान करें। पहले प्रयास ये करें कि अभी शिविर से जाने का भी आग्रह न करें। सब लोग अपनी सुरक्षा में रहें, एक दूसरे की सुरक्षा करें। मैं वैष्णव संप्रदाय का सबसे वरिष्ठ धर्माचार्य होने के नाते तीनों अखाड़ों से भी कहूँगा कि आज का अमृत स्नान निरस्त कर दिया जाए। और मैं भी भगवान से प्रार्थना करता हूँ सबका मंगल हो। जय श्री राम।
किसी का पुत्र चला गया है, बहुत दुखद समाचार है, बहुत व्यथित हैं। मैं निरंजनी अखाड़े में जब अभी आया तो मैं अभी अपने सभी महामंडलेश्वर साथियों से कह के आया कि आप लोग यहाँ से ये अनाउंस मत करिए कि ऐसा हो गया है। आप लोग धीरे धीरे अपने भक्तों को कहिए कि वो अपने अपने कैंपों में लौटें। पिछले स्नान के बाद भी हम सब अखाड़े वालों ने पूरे प्रशासन को सचेत किया था और प्रशासन जब ये आंकड़ा देख रहा है कि 50 करोड़ आने वाले हैं, 40 करोड़ आने वाले हैं, जब प्रशासन का ये अनुमान था तो उसको सेना के हवाले कुंभ को क्यों नहीं किया गया?
हमारे कुछ श्रद्धालु जो प्रयागराज में उपस्थित थे, उनके साथ जो घटना घटी है, हम बहुत दुखी है। और हमारे साथ भी मैं समझता हूँ कई हजारों की संख्या में श्रद्धालु थे और हमारे जो बड़े बड़े महामंडलेश्वर हैं सभी अपने सिंहासनों पर विराजमान थे। हमारे आचार्य महामंडलेश्वर थे, हमारे हजारों की संख्या में नागा संत थे। जब हमने सुना तो इसीलिए हमने तुरंत जनहित को देखते हुए निर्णय लिया कि आज का दिन उचित नहीं है, आज हम अखाड़े स्नान नहीं करेंगे।